କୋରାପୁଟ ପାଢୁଆରେ ମାଓବାଦୀ ପୁଲିସ ଗୁଳି ବିନିମୟ ହୋଇଛି। ପୁଲିସ ଗୁଳିରେ ୫ କ୍ୟାଡର ମାଓବାଦୀ ପ୍ରାଣ ହରାଇଛନ୍ତି। ମୃତ ମାଓବାଦୀଙ୍କ ମଧ୍ୟରେ ୩ ଜଣ ମହିଳା ଅଛନ୍ତି। ସେମାନଙ୍କ ନିକଟରୁ ୩ଟି ଏସ୍ଏଲ୍ଆର୍ ଓ ୨ଟି ଇନସାସ୍ ରାଇଫଲ ଜବତ ହୋଇଛି। ଏସ୍ଓଜି ଯବାନଙ୍କ ପକ୍ଷରୁ କମ୍ବିଂ ଜାରି ରହିଛି। ମୃତ ୫ ମାଓବାଦୀ ନନ୍ଦପୁର ଏରିଆ କମିଟିର ସଦସ୍ୟ ଥିଲେ। ଏନକାଉଣ୍ଟର ନେଇ ସୂଚନା ଦେଇଛନ୍ତି ଅପରେସନ ଏଡିଜି ଆରପି କୋଚେ।
ଅପରେସନ ପ୍ରାୟ 30 to 45 minutes ପର୍ଯ୍ୟନ୍ତ ଚାଲିଲା। ତାପରେ ଆମର କେୟାରଫୁଲି ସର୍ଚ୍ଚ ଅପରେସନ ଆରମ୍ଭ କଲୁ। ପାଞ୍ଚୋଟି ମାଓବାଦୀମାନଙ୍କୁ ଡେଡ୍ ବଡି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପୋଲିସ ପାର୍ଟି ପାଇଛି। ସେମାନଙ୍କ ଭିତରୁ ତିନୋଟି ମହିଳା ମାଓବାଦୀ ଓ ଦୁଇଟା ପୁରୁଷ ମାଓବାଦୀ ଅଛନ୍ତି। ସମସ୍ତେ ତାଙ୍କର ଯେଉଁ ୟୁନିଫର୍ମ ସେମାନେ ପିନ୍ଧନ୍ତି, ସେଟା ୟୁନିଫର୍ମ ପିନ୍ଧିକିରି ଅଛନ୍ତି। ଏମାନଙ୍କ ପାଖରୁ ଦୁଇଟା ଇନସାସ୍ ରାଇଫଲ୍ସ ଆଉ ଦୁଇଟା ସେଲ୍ଫ ଲୋଡ଼ିଂ ରାଇଫଲ୍ SLR, ଏ ପ୍ରକାର ଚାରୋଟି ୱେପନ୍ ବର୍ତ୍ତମାନ ପର୍ଯ୍ୟନ୍ତ ରିକଭର ହେଇଛି।